ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ସକାଳୁ ସକାଳୁ ସବୁକିଛି କାମ ସରିଲା। ପୂର୍ଣ୍ଣ ପୂଜା କରିସାରିକି ଭାଇ ଭଉଣୀଙ୍କର ଇଚ୍ଛା ଥିଲା କି ଦେଶୀ ଚିକେନ୍ କରିବା ପାଇଁ। ତ କିନ୍ତୁ ହଠାତ୍ ଗୋଟେ ଛୋଟ ଛୁଆଟା, ତା ଦେହ ବହୁତ ଖରାପ ହେଇଗଲା, ତାକୁ କଟକ ନେଇଯାଇଛନ୍ତି। ତ ଡକ୍ଟର କହୁଛନ୍ତି କି ତା ଖାଦ୍ୟ ନଳୀରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଲି, ଆଉ ସେଇଟା ସର୍ଜରୀ ହେବ। ତ ସେଥିପାଇଁ ଭାଇ ତାକୁ ଦେଖା କରିବାକୁ ଯାଇଛି। ତ ଏକାଟିଆ ରୋଷେଇ ଚିକେନ୍ କରିବାକୁ ଇଚ୍ଛା ହେଲାନି, ତ ଏମିତି ସାଧା କିଛି ବନେଇଦେବି। ତ ଗୋଟେ କଥା କହିବାକୁ ଚାହିଁବି, ସବୁ ବାପା ମାଆମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଛୋଟ ଛୁଆମାନଙ୍କୁ କୁର୍କୁରେ ଦିଅନ୍ତୁନି। ସେ ଛୋଟ ପିଲାଟାର ଯେଉଁ ଖାଦ୍ୟ ନଳୀରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା କୁର୍କୁରୀ ଖାଇକିରି ହେଇଛି। ତ ସେ ସବୁଦିନ କୁର୍କୁରୀ ଖାଏ। ତ କୁର୍କୁରୀରେ ଡକ୍ଟର କହିଲେ କି ପ୍ଲାଷ୍ଟିକ୍ ମିଶୁଛି ବୋଲି। ତ ସେଇଟା ଖାଦ୍ୟ ନଳୀରେ କେମିତି କ'ଣ ରହିଯାଇଛି, ସେ ପିଲାର କଣ୍ଡିସନ୍ କେମିତି ଅଛି ଦେଖେଇବି, ଆପଣମାନେ ବି ଦେଖନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା ଟିକେ କରନ୍ତୁ ସେ ଜଲ୍ଦି ଠିକ୍ ହେଇଯାଉ। ଆଉ ତ ଚାଲନ୍ତୁ ଦେଖି।
ତ ମୁଁ ତା ପାଖକୁ ଯାଇନି, ମୁଁ ଭିଡ଼ିଓ କଲ୍ କରିଥିଲି ତାକୁ ଦେଖିବା ପାଇଁ। ସର୍ଜରୀ ସରିଛି, ସେ ଏବେ ଶୋଇଛି, ଜଲ୍ଦି ସେ ଠିକ୍ ହେଇଯାଉ। ତ ତାପରେ ସକାଳ ପୂଜା କାମ ସବୁ ସରିଗଲା। ତାପରେ ଛାତ ଉପରେ ଯାଇ ଲୁଗାପଟା ସବୁ ଶୁଖେଇ ଦେଇକି ତାପରେ ଗୋଟେ ପିଠା ବନେଇବି। ତ କେମିତି ବନାଉଛି ଚାଲନ୍ତୁ ଦେଖିବା। ଏଇଟା ବିରି ଆଉ ଅରୁଆ ଚାଉଳ ପିଠଉ, ସେଥିରେ କିଛି ସୋଢ଼ା, ଲୁଣ ଆଉ ଚିନି, ଗୁଜୁରାତି ଗୁଣ୍ଡ ଏସବୁ ପକାଇ ଦେଇକି ଗୋଳେଇ ଦେଇଛି। ତାପରେ କଦଳୀ ପତ୍ର ପାଇକି ସେ ପିଠଉଟାକୁ ପକାଇ ଦେଉଛି, ତାପରେ ପୁର ଦେଇ ଦେଉଛି। ତ ଏମିତି ପିଠଉ ଆଉ ପୁର ଏମିତି ଦେଇ ଦେଇକି ହେଇଗଲା ପରେ ତାକୁ ପିସ୍ ପିସ୍ କରିକି ଦେଇ କାଟିଦେଲି। ତାପରେ ମୋର ସକାଳ ଜଳଖିଆ ପରଟା, ଅଣ୍ଡା ଭୁଜିଆ ଆଉ ବାଦାମ ମୁଗ ଭଜା ଆଉ ଟିକେ ଭଜା, ଏଇସବୁ ଖାଇ ଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଏଇଟା ଶାଗ ତରକାରୀ, ତାପରେ ଏଇଟା ଲାଉ ରାଇ, ତାପରେ ଏଇଟା ଶାଗ ଭଜା, ତାପରେ ଏଇଟା କୋବି ତରକାରୀ ଆଉ ଭାତ ଖାଇ ଦେଇ ସାରିକି।
ଆଜି ବି ଗୋଟେ ମାଟିରେ ଗୋଟେ ଭାବିଛି ଜଗନ୍ନାଥଙ୍କର ମୂର୍ତ୍ତି ବନେଇବି ବୋଲି। ତ କେମିତି ହେବ ମୁଁ ଜାଣିନି, ତ କରିସାରିଲା ପରେ ଦେଖିବା। ତ ଏସବୁ ପେପର୍ କ୍ରାଫ୍ଟ ବନେଇଛି। ଏଇଟା ହେଉଛି ସାଇବାବାଙ୍କର ପେପର୍ କ୍ରାଫ୍ଟ। ଏଇଟା ହେଉଛି ମୋର କାହ୍ନାର ପେପର୍ କ୍ରାଫ୍ଟ, କୃଷ୍ଣ ଆଉ ରାଧା। ଆଉ ଏଇଟା ମୋ କାହ୍ନାର କ୍ରାଫ୍ଟ, ଜନ୍ମାଷ୍ଟମୀରେ ବନେଇଥିଲି। ଆଉ ଏଇଟା ହେଉଛି ମା ଲକ୍ଷ୍ମୀ ଆଉ ବାନା ପେଚା କ୍ରାଫ୍ଟ। ଏଇଟା ବି ଫଟୋ ଫ୍ରେମ୍ ବନେଇଥିଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମାଟିରେ ମୁଁ ଗଣେଶଙ୍କ ମୂର୍ତ୍ତି ବନେଇଥିଲି। ତ ମାଟିରେ କେବେ ବି ବନେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
ଗଢ଼ି ସାରିଲା ପରେ ବାସ୍ କଳା କଲର୍ଟା ଖାଲି ଦେଇଛି। ସେଇଟା ଶୁଖି ସାରିଲା ପରେ ଭଲସେ କଲର୍ କମ୍ବିନେସନ୍ କରିବି। ତାପରେ ଭାଇ କଟକରୁ ଫେରିଲା ବେଳେ ଆଣିଛି ଛତିଆ କାକରା ଆଉ ଘୁଗୁନି। ଘୁଗୁନି ମୋର ବହୁତ ହି ଫେଭରେଟ୍। ଛତିଆ କାକରା ଆଉ ଘୁଗୁନି ଖାଇ ଦେଇକି ବହୁତ ହି ବଢ଼ିଆ ଟେଷ୍ଟ। ତାପରେ ଚାଲନ୍ତୁ ଦେଖିବା ହେୟାର୍ ଫଲ୍ କଣ୍ଟ୍ରୋଲ୍ ପାଇଁ ମୁଁ କ'ଣ ୟୁଜ୍ କରେ। ବହୁତ ପ୍ରଡ଼କ୍ଟ ୟୁଜ୍ କରିଛି, କିନ୍ତୁ କିଛି ବି ଲାଭ ନାହିଁ। ଆଜି ଗୋଟେ ଆଣିଛି ଆଦିବାସୀ ନୀଲାମ୍ବରୀ ହେୟାର୍ ଅଏଲ୍, ତ ସେଇଟା ୟୁଜ୍ କରେ, ଦେଖିବା କ'ଣ ହେଉଛି। ଏଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ତ ମୋ ହେୟାର୍ ବହୁତ କଲର୍ ଟିକେ ଆଉ ବହୁତ ରଫ୍ ରହୁଛି, ତ ସେଥିପାଇଁ ମୁଁ ଯେତେବେଳେ ସାମ୍ପୁ କରେ ତା ପୂର୍ବରୁ ମେଥି ଆଉ ମନ୍ଦାର ପତ୍ର ତ ସେଇଟାକୁ ପେଷ୍ଟ କରିକିରି ଲଗାଏ, ତ 2 ଘଣ୍ଟା।
ତ ସବୁ କିଛି କାମ ହେଇ ସରିଲା। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you so much. Jay Jagannath.